ସ୍ବାସ୍ଥ୍ୟକର୍ମୀ ଦମ୍ପତିଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ। ସ୍ବାସ୍ଥ୍ୟକର୍ମୀ ଦମ୍ପତି ଆରୋଗ୍ୟ କେନ୍ଦ୍ରକୁ ନିୟମିତ ଆସୁନଥିବା ବେଳେ ପ୍ରସୂତି ମହିଳାମାନଙ୍କ ମମତା କାର୍ଡ କରାଇବା ପାଇଁ 250 ଟଙ୍କା ଏବଂ ଟ୍ରାକିଂ ନମ୍ବର ପାଇଁ 100 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଯେଉଁ ମହିଳା ଟଙ୍କା ନ ଦେଇପାରନ୍ତି, ସେମାନଙ୍କୁ ହଇରାଣ ହରକତ କରାଉଥିବା ଦମ୍ପତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁମିକିଆ ପଞ୍ଚାୟତରେ। କୁମିକିଆ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଏଏନ୍ଏମ୍ ମିନତୀ କୁମାରୀ ସ୍ୱାଇଁ ଓ ତାଙ୍କ ସ୍ୱାମୀ ଶିବପ୍ରସାଦ ପାଢ଼ୀ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ। ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କୁ ସେବା ଯୋଗାଇବା ନାଁରେ ଶୋଷଣ କରୁଥିବା ଅଭିଯୋଗ ଉଠାଇଛନ୍ତି ଅଞ୍ଚଳବାସୀ। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ଦେଇ ଦୁଇ ସ୍ୱାସ୍ଥ୍ୟକର୍ମୀ ଦମ୍ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଦାରିଙ୍ଗବାଡ଼ି ଗୋଷ୍ଠୀ ଚିକିତ୍ସାଳୟ ଅଧିକାରୀ କହିଛନ୍ତି, ସେହି ଅଞ୍ଚଳକୁ ଯାଇ ଅଧିକ ତଦନ୍ତ କରିବୁ।
ଆମର ଏନ୍ଏମ୍ ଦିଦି ଯେଉଁ ଅଛନ୍ତି, ତାଙ୍କେ ଆମକୁ ମମତା କାର୍ଡ଼ ଦେଲାବେଳେ ଆମଠୁ 250 ଟଙ୍କା ନେଇକି ଖାତା ଦେଉଛନ୍ତି। ତାପରେ ଟ୍ରାକ୍ ନମ୍ବର ପାଇଁ 100 ଟଙ୍କା ଗୋଟେ ନେଉଛନ୍ତି। ଆଗରୁ ଅଙ୍ଗନବାଡ଼ି ଦେଉଥିଲେ, ମମତା ଖାତା ଫ୍ରିରେ ଦେଉଥିଲେ। ଏବେ ଏନ୍ଏମ୍ ଦିଦି ଦେଉଛନ୍ତି, ତାଙ୍କେ ଏବେ ଟଙ୍କା ନେଲେ କି ଟଙ୍କା ଦେଲେ ଏକା ଖାତା ଦେଉଛନ୍ତି।
ମମତା କାର୍ଡ ପାଇଁ 250 ମାଗୁଛନ୍ତି ଆଉ ଟ୍ରାକିଂ ନମ୍ବର ପାଇଁ 100 ଟଙ୍କା ମାଗୁଛନ୍ତି। ହେଲାଣି ପ୍ରାୟ 2019ରୁ ହିଁ ଚାଲିଛି ଏଇଟା ସବୁ। ଆମର ଏନ୍ଏମ୍ ଦିଦି ଆଉ ସେ ତାଙ୍କର ହଜବେଣ୍ଡ।
ଏନ୍ଏମ୍ ଦିଦି ଆଉ ତାଙ୍କ ହଜବେଣ୍ଡ ଶିବପ୍ରସାଦ ପାଢ଼ୀ। ସରକାର କର୍ମଚାରୀ ଯେଉଁଟା ମାଗଣାରେ ଦେବା କଥା ସାର୍, ସେ ପଇସା ସେଇଥିପାଇଁ ମା ମାନଙ୍କଠୁ ପଇସା ନେଉଛନ୍ତି, ଯାହା ଫ୍ରିରେ ଦେବା କଥା।
ଆମର ଦାବି ରହୁଛି ଆଜ୍ଞା, ଏମାନେ ତ ଆଗରୁ ତ ସେମିତି ଯେମିତି ଚାଲୁଥିଲା, ସେ ଫ୍ରିରେ ଚାଲୁଥିଲା। ଏବେ ଯେତେବେଳେ ଏମାନେ ଆସିବା ଦ୍ୱାରା ଆମ ଲୋକ ଯେଉଁ ହଇରାଣ ହେଉଛି, ତେଣୁକରି ସେମାନେ ଟ୍ରାନ୍ସଫର ହେଇକି ଯାଆନ୍ତୁ। ମୋତେ ମୋ ପାଖରେ ଯେତେବେଳେ ରିପୋର୍ଟ ଆସିଲେ, ରିପୋର୍ଟ ଦେଖିଲା ପରେ ମୁଁ ମାଆମାନଙ୍କୁ ସମସ୍ତଙ୍କୁ ଡାକିକି ଆମର ଗୁମିକିଆ ପଞ୍ଚାୟତରେ ଆମର ଆଜି ମିଟିଂ ଚାଲିଛି।
ମମତା କାର୍ଡ଼ ତ ଆଗରୁ ଆମ ପାଖକୁ ଆସୁନଥିଲା ସାର୍, ଏବେ ଆସୁଛି। ଏବେ ତ ଆମେ ଫ୍ରିରେ ଦେଉଛୁ। ଆଉ ତାଙ୍କେ ପୂର୍ବ ଜିନିଷକୁ ଯେତେବେଳେ ଅଙ୍ଗନବାଡ଼ି ପାଖକୁ ଆସୁଥିଲା, ସେ ଜିନିଷକୁ ଆମକୁ ବ୍ଲେମ୍ କରିବେ ବୋଲେ ଆମେ କ'ଣ କହିପାରିବୁ? ସେ ପୁରୁଣା କଥା କହୁଛନ୍ତି, ଏବେର କଥା ସେ କହୁନାହାନ୍ତି। ନାଇଁ, ଏବେ ମୁଁ ତ ନେଇନି, ଆଉ କାହିଁକି ମାନିବି?
ଯେତେବେଳେ ମମତା କାର୍ଡ଼ ଆମ ପାଖକୁ ଆସିଲା, ଆମେ ତାକୁ ଫ୍ରିରେ ସପ୍ଲାଇ କରିଛୁ। ଆଉ ମୋ ପାଖରେ ଯେତିକି ଲିଷ୍ଟ ଅଛି, ମୋ ପାଖରେ ଯେତିକି କାର୍ଡ଼ ଆସିଥିଲା, ମୁଁ ଯେତିକି ବାଣ୍ଟିଛି, ବାକି ଯାହା ବଳିଛି ମୁଁ ତାର ଲିଷ୍ଟ ଦେଇପାରିବି। ସେଥିଲାଗି ମୋତେ କେହି ଟଙ୍କାଟେ ଦେଇନାହାନ୍ତି, କେହି କାହାଠୁ ମୁଁ ଟଙ୍କାଏ ନେଇନି। ସମସ୍ତଙ୍କ ପାଖରେ କାର୍ଡ଼ ଅଛି ସାର୍, ମୁଁ କାହାଠୁ ପଇସା ନେଇନି।
ଆମର ଗୋଟେ ଫାଷ୍ଟ ଫେଜ୍ ଗୋଟେ ଇନକ୍ୱାରି ସରିଛି, ବୁଝିଲେ କି? ସେ ରିପୋର୍ଟ ଅଛି ଆମ ପାଖରେ, ସେ ଯୋଉଟା ଅଭିଯୋଗ ଅଛି ସେଟା ସତ ବୋଲି, ବୁଝିଲେ କି? ତାପରେ ଆମର ବର୍ତ୍ତମାନ ବିପିଏମ ଚେଞ୍ଜ ହେଇଗଲେ। ବର୍ତ୍ତମାନ ଯେ ନୂଆ ବିପିଏମ ଆଇଛନ୍ତି, ଆମେ ଏଇ ଆଜି ହେଲା ତ ରବିବାର, ଆମେ ମଙ୍ଗଳବାର ଆଉଥରେ ଯିବୁ। ମଙ୍ଗଳବାର ଯାଇକି, କାହିଁକିନା ମୁଁ ଯାଇନି, ମୁଁ ବିପିଏମ ଆଉ ପିଏଚ ଏମିତି ଟିମକୁ ପଠେଇଥିଲି। ଯିବାର ଅଛି, ଭାବିଛି ମଙ୍ଗଳବାର ନହେଲେ ବୁଧବାର ଯିବି। ଟାଇମରେ ଆସୁନାହାନ୍ତି, କଣ ମା ମାନଙ୍କୁ ରେଜିଷ୍ଟ୍ରେସନ ପାଇଁ ଟଙ୍କା ନଉଛନ୍ତି, ଏମିତି ସବୁ କଥା ମୁଁ ଶୁଣିଛି। ସେଇଟା ଗଲେ ମୁଁ ଇଏ କରିବି ଆଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।